ଭଞ୍ଜନଗର ସର୍ବଜନୀନ ଠାକୁରାଣୀ ଯାତ୍ରାକୁ ଯେଉଁମାନେ ବର୍ଷ ବର୍ଷ ଧରିକି ପରିଚାଳନା କରୁଥିଲେ, ତା ଭିତରୁ ବହୁ ପ୍ରମୁଖ ବ୍ୟକ୍ତିତ୍ୱ ଆମ ଗହଣରେ ନାହାନ୍ତି। ପୂର୍ବତନ ସଭାପତି, ପୂର୍ବତନ ବିଧାୟକ ସ୍ୱର୍ଗତ ଉମାକାନ୍ତ ମିଶ୍ର, ପୂର୍ବତନ ସଭାପତି ଡକ୍ଟର ନଳିନୀକାନ୍ତ ତ୍ରିପାଠୀ, ପୂର୍ବତନ ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ମାଲରାମ ଏବଂ ଯାତ୍ରା କମିଟିର ସଦସ୍ୟ ଯେଉଁମାନେ ପୂର୍ବତନ ସଦସ୍ୟ ଥିଲେ, କେ ଦଣ୍ଡପାଣି ପାତ୍ରଙ୍କ ଠାରୁ ଆରମ୍ଭ କରି ଶ୍ରୀଯୁକ୍ତ ଭଟ୍ଟଙ୍କ ଠାରୁ ଆରମ୍ଭ କରି ସ୍ୱର୍ଗତ ହାଡ଼ୁବନ୍ଧୁ ପାଢ଼ୀ, ସ୍ୱର୍ଗତ ମନୋଜ ରାଉତ, ଏମାନଙ୍କ ପ୍ରତି ପ୍ରଥମେ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଭଞ୍ଜନଗର ଠାକୁରାଣୀ ଯାତ୍ରା ସଦାବେଳେ ଏକ ନିଆରା ଯାତ୍ରା। ଇଏ ସର୍ବଜନୀନ ଠାକୁରାଣୀ ଯାତ୍ରା। ଏ ଯାତ୍ରାକୁ ସଫଳ କରିବା ପାଇଁ ସଦାବେଳେ ଦଳ ମତ ନିର୍ବିଶେଷରେ ସହରବାସୀ ସହଯୋଗ କରି ଆସିଛନ୍ତି। ଗତ 30 ବର୍ଷ ଧରିକି ଏ ଯାତ୍ରା ସହିତ ମୁଁ ସଂଶ୍ଳିଷ୍ଟ ଅଛି ଏବଂ ମୁଁ ଅନୁଭବ କରିଛି, ଏ ଯାତ୍ରା ପରିଚାଳନା କଲାବେଳେ ଭେଦଭାବ ସମସ୍ତେ ଭୁଲିଯାଆନ୍ତି, ଜାତି ଧର୍ମ ବର୍ଣ୍ଣ ଭୁଲିଯାଆନ୍ତି ଏବଂ ଭଞ୍ଜନଗର ଯାତ୍ରାକୁ ଯେମିତି ସଫଳ କରିବା ପାଇଁ ଉଦ୍ୟମ କରନ୍ତି। ମୁଁ ଆଶା କରିବି ଏ ଯାତ୍ରା 2020ରେ ହେବା କଥା, କିନ୍ତୁ ମହାମାରୀର ପ୍ରକୋପ ଯୋଗୁଁ, କରୋନାର ପ୍ରକୋପ ଯୋଗୁଁ ସିଏ ହେଇପାରିନଥିଲା। ଚଳିତ ଥର କରିବା ପାଇଁ ଆପଣମାନେ ଏହି ପ୍ରସ୍ତୁତି ବୈଠକ କରିଥିବା ଯୋଗୁଁ ପ୍ରସ୍ତୁତକର୍ତ୍ତାମାନଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି। ଏବଂ ସରକାରୀ କର୍ମଚାରୀ ବନ୍ଧୁମାନେ, ସଦାବେଳେ ଉପଜିଲ୍ଲାପାଳ ହେଉଛନ୍ତି ଆର ମୁଖ୍ୟ ପୁରୋଧା, ଯାହାଙ୍କ ପୁରୋହିତ୍ୟରେ ଏ ଯାତ୍ରା ଅନୁଷ୍ଠିତ ହୁଏ। ତା ସହିତ ବିଭିନ୍ନ ସରକାରୀ
କୋଭିଡର ସମସ୍ୟା ହେତୁ ପାଳିତ ହୁଏ। ଆଉ ଆମ ଆଜି ଯେଉଁ ଆମେ ପ୍ରସ୍ତୁତି ବୈଠକରେ ବସୁଛେ, ଆମେ କିପରି ଭାବେ ଭଞ୍ଜନଗର ଯାତ୍ରା ବହୁତ ମାନେ ସବୁ ଯାତ୍ରା ଓଡ଼ିଶାରେ ସବୁ ଜାଗାରେ ଯାତ୍ରା ହୁଏ, କିନ୍ତୁ ଭଞ୍ଜନଗର ଏକ ନିଆରା କିସମର ଯାତ୍ରା ହୁଏ। ଆପଣମାନେ ନିଶ୍ଚିତ ଭାବେ ଭଞ୍ଜନଗର ଯେଉଁମାନେ ବାସିନ୍ଦା ସେମାନେ ଅନୁଭବ କରିଛନ୍ତି। ସରକାରୀ ସ୍ତରରେ ଅଦଳ ବଦଳ ହେଲେ ବି ହୁଏତ ବହୁତ ଅଫିସର ଆମ ପାଖରେ ଆମ ଗହଣରେ ଅଛନ୍ତି, ସେମାନେ ବି ଜାଣିଛନ୍ତି। ଐତିହାସିକ ଯାତ୍ରା ପାଳନ କରାଯାଏ। ସେଥିପ୍ରତି ଆମେ ଏଥର ଉତ୍ସୁକତାର ସହ ସମସ୍ତେ ଗୋଟେ ମନ ଗୋଟେ ପ୍ରାଣରେ ଏ ଯାତ୍ରାକୁ କିପରି ଭାବେ ଲୋକଙ୍କ ଗହଣରେ ଲୋକମାନେ ଦେଖିବେ କି ଉପଭୋଗ କରିବେ, ତାକୁ ଆମେ ମନୋରଞ୍ଜନ ମାଧ୍ୟମରେ ହଉ ବା ମା ଠାକୁରାଣୀଙ୍କର ଯେଉଁ ଆମର ପ୍ରତ୍ୟେକ।
ଆମ ଭଞ୍ଜନଗର ଏନ୍ଏସିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ମହାପାତ୍ର ମହୋଦୟ, ମଞ୍ଚାସୀନ ସମସ୍ତ ନିମନ୍ତ୍ରିତ ଅତିଥି, ମୋ ସାମ୍ନାରେ ବସିଥିବା ଭଞ୍ଜନଗରକୁ ଭଲ ପାଉଥିବା, ଭଞ୍ଜନଗର ସହରରେ ବସବାସ କରୁଥିବା ସମସ୍ତ ବରେଣ୍ୟ ନିମନ୍ତ୍ରିତ ଅତିଥି ଏବଂ ଲାଇନ୍ ଡିପାର୍ଟମେଣ୍ଟରେ ଆସିଥିବା ସମସ୍ତ ଅଫିସର, ମିଡ଼ିଆ ବନ୍ଧୁ, ନିଶ୍ଚିତ ଭାବରେ କହିବା ବାହୁଲ୍ୟ ମଧ୍ୟ ଯେ ଏଇ ଯେଉଁ ମା ଠାକୁରାଣୀ ଯାତ୍ରା ଅଛି, ମା ପାଟଣେଶ୍ୱରୀଙ୍କର, ଏଇଟା ହେଉଛି ଆମ ପାଇଁ ଗର୍ବ ଗୌରବ। ଖୁବ୍ ଶୀଘ୍ର ଆମେ ଏ ଯାତ୍ରା 6 ବର୍ଷ ଅନ୍ତରାଳରେ ପାଳନ କରିବାକୁ ଯାଉଛି। ଏଇଟା ଗୋଟେ ଐତିହାସିକ ଯାତ୍ରା ଅଛି। ତେଣୁ ଏଇ ଯାତ୍ରା କେମିତି ମହା ଆଡ଼ମ୍ବରରେ ପାଳନ କରାଯିବ, ଶୃଙ୍ଖଳିତ ଭାବରେ ପାଳନ କରାଯିବ ଏବଂ ବହୁ ଭକ୍ତ କେମିତି ମାଆଙ୍କର ଆଶୀର୍ବାଦ ନେଇ ଫେରିବେ, ତାପରେ କେମିତି ତାର ଖସଡ଼ା ତିଆରି କରାଯିବ, ଆଜିର ପ୍ରସ୍ତୁତ।